ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 50 ଛାନ୍ଦକୁ ଆଜି ଆମେ ଆଲୋକପାତ କରିବା। ଆସନ୍ତୁ ଶ୍ରବଣ କରିବା। ରାଗ ହେଉଛି ଭୈରବ। ବିଶ୍ରବ ନନ୍ଦନ ତପ ଉଦିତ ପର୍ବତ ରୂପ ପ୍ରତାପ ଦାବାଗ୍ନି ଲୋପ ସ୍ୟନ୍ଦନ ଦୃଶ୍ୟେ। ବରଷା କାଳତା କଳ୍ପେ ବଳାହକ ମେଘ ପୁଷ୍ପେ ଶୋଭା ଘୋଷ ଚକ୍ରେ ବ୍ୟାପେ ପ୍ଲବଗ ତୋଷେ ବିଦ୍ୟଘନେ ବିରାଜ ରାମ ଲକ୍ଷ୍ମଣ ଗର୍ଭେ। ବିଭ୍ରାଜଇ ବୃକ୍ଷାଚାପ ସରପୂର୍ଣ୍ଣରେ ଲଲୁପ ଚପଳା ଗତି ସଂକ୍ଷେପ ନଭେ କି ଶୋଭେ। ସଜ୍ଜନ ମଣ୍ଡଳୀ, ବିଶ୍ରବାନନ୍ଦନ କହିଲେ ରାବଣ, ଦାବାଗ୍ନି କହିଲେ ବଣଜାତ ନିଆଁ, ସ୍ୟନ୍ଦନ କହିଲେ ରଥ, ବଳାହକ କହିଲେ ମେଘ ଅଶ୍ୱ ବିଶେଷ, ମେଘପୁଷ୍ପ କହିଲେ ପାଣି, ଘୋଷଚକ୍ରେ କହିଲେ ଚକ୍ର ଶବ୍ଦରେ ଧ୍ୱନି ସମୂହରେ, ପ୍ଲବନ କହିଲେ ବାନର, ଭେକ କହିଲେ ବେଙ୍ଗ, ଲକ୍ଷ୍ମଣ କହିଲେ ଚନ୍ଦ୍ରମା, ବୃକ୍ଷାଚାପ କହିଲେ ଇନ୍ଦ୍ରଧନୁ, ଚପଳା କହିଲେ ବିଦ୍ୟୁତ। ସେହି ସମୟରେ ଦର୍ଶକମାନେ ନନ୍ଦିଘୋଷ ରଥକୁ ଦେଖି ତାକୁ ବର୍ଷା କାଳ ବୋଲି ମନେ କଲେ। କାରଣ ଗ୍ରୀଷ୍ମକାଳରୁ ପର୍ବତମାନଙ୍କରେ ପ୍ରକାଶିତ ହୋଇଥିବା ବନାଗ୍ନିକୁ ବର୍ଷାକାଳ ଲୋପ କଲା ପରି ଏହି ରଥ ରାବଣର ତପସ୍ୟା ରୂପ ଗ୍ରୀଷ୍ମକାଳରୁ ପ୍ରକାଶିତ ହୋଇଥିବା ପ୍ରତାପ ରୂପ ବନାଗ୍ନିକୁ ଲୋପ କଲା। ରଥକୁ ଦେଖି ରାବଣ ନିସ୍ତେଜ ହେଲା। ଆଉ ମଧ୍ୟ ବର୍ଷାକାଳ ମେଘମାଳା ଓ ଜଳରାଶି ଦ୍ୱାରା ମନୋହର ଦେଖାଯାଉଥାଏ। ମେଘ ଗର୍ଜନରେ ପୂର୍ଣ୍ଣ ହୋଇଥାଏ, ବେଙ୍ଗମାନଙ୍କୁ ଆନନ୍ଦ ଦାନ କରେ ଓ ଜଗତର ଗାଢ଼ ଆବରଣ ପରି ବିଦ୍ୟମାନ ହୋଇଥାଏ। ଏହି ସମୟରେ ଚନ୍ଦ୍ର ମେଘଗର୍ଭରେ ବିରାଜୁଥାଏ ଓ ଇନ୍ଦ୍ରଧନୁ ଶୋଭା ପାଉଥାଏ ଏବଂ ଏହି ବର୍ଷାକାଳ ପୃଥିବୀକୁ ଜଳପୂର୍ଣ୍ଣ କରିବା ପାଇଁ ଆଦର ପ୍ରକାଶ କରୁଥାଏ। ଆକାଶରେ ବିଦ୍ୟୁତର ସଂକ୍ଷିପ୍ତ ଗତି ଅନିର୍ବଚନୀୟ ଶୋଭା ପ୍ରକାଶ କରୁଥାଏ। ସେହିପରି ଏହି ରଥରେ ମେଘପୁଷ୍ପ ନାମକ ଶୋଭା ପାଉଅଛି। ସଜ୍ଜନ ମଣ୍ଡଳୀ, ଏହାର ଚକମାନଙ୍କର ଶବ୍ଦ ଦିଗ ବିଦିଗରେ ବ୍ୟାପ୍ତ ହେଉଅଛି। ଏହା ମର୍କଟମାନଙ୍କୁ ଆନନ୍ଦ ଦାନ କରୁଅଛି। ଆକାଶରେ ବ୍ୟାପ୍ତ ହୋଇଥିବା ବା ଦେଖାଯାଉଥିବା ଗାଢ଼ ବର୍ଷୁକ ମେଘର ଲକ୍ଷଣରେ ଯୁକ୍ତ ଅର୍ଥାତ୍ ନବଘନ ଶ୍ୟାମ ରାମଚନ୍ଦ୍ରକୁ ଗର୍ଭରେ ଧାରଣ କରିଅଛି। ଇନ୍ଦ୍ର ରାମଚନ୍ଦ୍ରଙ୍କ ପାଇଁ ପଠାଇଥିବା ଧନୁରେ ଶୋଭିତ ହୋଇଅଛି, ବହୁ ସଂଖ୍ୟକ ଶରରେ ପୂର୍ଣ୍ଣ ହୋଇଅଛି ଓ ଅତି ଶୀଘ୍ର ଆକାଶର ବହୁ ଦୂରକୁ ଗତି କରିବା ଦ୍ୱାରା ଅନିର୍ବଚନୀୟ ଶୋଭା ଧାରଣ କରୁଅଛି। ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଏହି ଚତୁର୍ଥ ଖଣ୍ଡର ଧାରାବାହିକ କାର୍ଯ୍ୟକ୍ରମରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।